ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପ୍ରିୟାଶା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆସିଛି ଆଉ ଗୋଟେ ଛୋଟ ବ୍ଲଗ୍ ସହିତ। ଆଜିକା ବ୍ଲଗ୍ରେ ମୁଁ ମୋ ରୁଟିନ୍ ସେୟାର କରିବି ଆପଣମାନଙ୍କ ସହିତ କି ମୁଁ ସକାଳୁ କେମିତି କ'ଣ ସବୁ କରେ। ତ ଆପଣଙ୍କୁ ମୋ ଘର ଶାନ୍ତ ଲାଗୁଥିବ, କାହିଁକି ମୋ ଝିଅ ସ୍କୁଲ ପଳେଇଛି। ତ ମୁଁ ସିଏ ସ୍କୁଲ ଯିବା ପରେ ମୋର ଘରେ କ'ଣ ସବୁ କାମ ଅଛି, କେମିତି କ'ଣ ମୁଁ କରୁଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ତ ଝିଅ ସ୍କୁଲ ଗଲା ପରେ ମୋର ସବୁଠାରୁ ଆଗ କାମ ହେଲା ଜିନିଷ ସବୁ ଯେଉଁଠି ଯାହା ସବୁ ରହିବା କଥା ସବୁ ସଜାଡ଼ିକି ରଖିବା କାମ ହେଲା। ସେଇଟା ଏବେ ମୁଁ କରିବା ଷ୍ଟାର୍ଟ କଲି। ଏଇଟା ଟେବୁଲ୍ ଉପରେ ସବୁ ଜିନିଷ ଆମର ଝିଅ ଯାହା କ'ଣ ତାର ସବୁ ଫୋପାଡ଼ି ଦେଇକି ଯାଏ, ଆଉ କିଛିଟା ମୁଁ ବି ରଖିଥାଏ, କାହିଁକି ଝିଅ ଯେହେତୁ କି ସକାଳୁ ସ୍କୁଲ ଯାଏ, ତ ତା ଜିନିଷ ଗୁଡ଼ା ଏପଟ ସେପଟ ନ ହଉ, ମୋତେ ସବୁ ସାମ୍ନାରେ ମିଳିଯାଉ, ସେଥିପାଇଁ ସବୁ ସଜାଡ଼ିକି ରଖେ। ତାପରେ ମୁଁ ଏଇଠି କୁସନ୍ସ କରିବା ସବୁ ସଜାଡ଼ିକି, ସୋଫା ଝାଡ଼ିକିରି ସବୁ କୁସନ୍ ଫୁସନ୍ ସଜାଡ଼ିକି ରଖିଦେଇକିରି ଏଗୁଡ଼ା ସବୁ କ୍ଲିନ୍ କରିନେଲି ଗୋଟେ ପଟ। ଏବେ ମୁଁ ଆର ପଟଟା କ୍ଲିନ୍ କରିବି। ଏଇଟା ଲ୍ୟାପଟପ୍ ଟେବୁଲଟା, ଲ୍ୟାପଟପ୍ ଟେବୁଲ ୟାର ହ୍ୱିଲ୍ ଘରିଆ ଲାଗିଛି। ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଠି ମୁଁ ଏବେ ସୋଫା ଘରିଆ ସଜାଡ଼ି ନେବି ଆଉ କୁସନ୍ ସଜାଡ଼ି ନେଲି। ସଜାଡ଼ି ନେଲା ପରେ ଏଇଠି ଝରକା ଘରିଆ ଖୋଲି ନେବି। ଖରା ତ ସେମିତି ପଡ଼େନି, ଭେଣ୍ଟିଲେସନ୍ ପାଇଁ ଭଲ, ତ ଝରକା ଟିକେ ଖୋଲିନିଏ, ଦିନ ସାରା ଖୋଲା ଥାଏ। ଆଉ ତାପରେ ଏବେ ମୁଁ ଜୋତା ଷ୍ଟାଣ୍ଡରେ ସବୁ ଆମର ଚପଲ ଜୋତା ସବୁ ରଖେ। ହେଲେ ଆମର ଏ ଘରେ ଆକ୍ଚୁଆଲି ରୁହେନି ମ୍ୟାକ୍ସିମମ୍ ଟାଇମ୍। ମୁଁ ଯଦି ରଖିଲି ରଖିଲି, ନ ରଖିଲି ନାହିଁ। ସେ ସେମିତି ତାଙ୍କର ଦୁଇ ଜଣଙ୍କର ରହେ ଜୋତା ଚପଲ ସେମିତି ବାହାରେ। ତାଙ୍କୁ ସବୁ ସାମ୍ନାରେ ଦରକାର, ସ୍ପେଶାଲି ଝିଅକୁ। ତାର ସବୁ ଲେଟ୍ ହେବା ଦରକାର ନାହିଁ। ତା ସାଙ୍ଗମାନେ ଡାକିଲେ ଲେଟ୍ ହେବନି, କିଛି ହେବନି, ତ ତାର ସବୁ ଆଗୁଆ ରେଡ଼ି ଥିବା ଦରକାର। ସେଇଟା ସରିଲା ପରେ ଏଇ ସାଇଡ଼୍ରେ ମୁଁ ହେଲା କପଡ଼ା ହରିଆ ଆଇରନ୍ କରେ, ତ ସେଠି ଗୋଟେ ଗଦି ଆଉ ତକିଆ ପଡ଼ିଛି। ଆଉ ହେଲା ସେଠି ସାର୍ ଆମର ଝିଅକୁ ଯେହେତୁ କି ଯାଆନ୍ତି ସକାଳ 6ଟା ଛାଡ଼ିବା ପାଇଁ, ତ ତାଙ୍କର ହେଲମେଟ୍ ଆଉ ଜ୍ୟାକେଟ୍ ଦୁଇଟାକ ଥୁଆ ହେଇଛି। ଏଇଟା ହେଲା ଗୋଟେ ବକ୍ସ ଯେଉଁଥିରେ ଝିଅର ଖେଳନା ଥୁଆ ହେଇଛି, ଆଉ ତାର ବୁକ୍ ଷ୍ଟାଣ୍ଡ ଆଉ ଗୋଟେ ଟେବୁଲ୍ ସେଠି ଅଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା କ୍ଲିନ୍ ହେଲା ପରେ ଘର ଆମର ଏମିତି ଏବେ ଦେଖାଯାଉଛି। ଆଉ ତାପରେ ଏବେ ମୁଁ ଖୋଲିବି ଗୋଟେ ପାର୍ସଲ। ଏଇ ଘରୁ ପାର୍ସଲ ଆସିଲେ କେତେ ଖୁସି ଲାଗେ ନା? ମୋ ମନ ବି ବହୁତ ଖୁସି ଥିଲା ସେଦିନ, ମୋ ଘରୁ ପାର୍ସଲ ଆସିଥିଲା। ଆଉ ପାର୍ସଲଟାରେ କ'ଣ ଆସିଥିଲା ଦେଖେଇବି। ଏଇଟା ଆସିଛି ବେଲ। ବେଲ ମଗେଇଥିଲି, 2 ବର୍ଷ ହେଲାଣି ବେଲ ପଣା ପିଇନୁ ଆମେ ବାପା ମା ଛୁଆ, ମାନେ ପୁରା ମାନେ ତର୍ସି ଯାଇଥିଲୁ ବେଲ ପଣା ପାଇଁ। ତ ମୁଁ ଆମର ଆକ୍ଚୁଆଲି ମାରାଥଲି ପଟେ ବେଲ ମିଳେ, ବଟ୍ ଆମେ ଯାଇପାରୁନା ସେପଟ ସାଇଡ଼କୁ। ତ ସେଥିପାଇଁ ବାପାଙ୍କୁ କହିକିରି ମଗେଇ ଦେଇଥିଲି ଘରୁ, ତ ବାପା ପଠେଇ ଦେଇଥିଲେ। ତା ସାଙ୍ଗରେ ମୁଁ ଏଇଟା ମାଆଙ୍କୁ ପଠେଇ ଦେଇଥିଲି ସବୁ ଡ୍ରେସ୍ କପଡ଼ା ଆଉ ଥାନ ସବୁ କିଣିକିରି। ତ ମା ତାର କୁର୍ତ୍ତା ହରିଆ ବନେଇକିରି ଝିଅର ମୋର ପଠେଇ ଦେଇଛି। ଝିଅର ଗୋଟେ କୁର୍ତ୍ତା, ଧଳା କୁର୍ତ୍ତାରେ ଦାଗ ଲାଗିଯାଇଛି, ବେଲର କଷ ଲାଗିଯାଇଛି। ଆଉ ଏଇଟା ହେଲା ମୋର ସୁଟ୍ ପିସ୍ ପୁରା ମଗେଇଥିଲି। ଏଇଟା ବ୍ଲାକ୍ କଲର୍ ଡଲ୍ ଡିଜାଇନ୍, ଏଇଟା ତାର ପ୍ୟାଣ୍ଟ ଆଉ ଦୁପଟ୍ଟା। ଆଉ ଏଇଟା ହେଲା ବ୍ଲୁ କଲର୍ ସୁଟ୍ ପିସ୍ଟା ଯେଉଁଟା ବନା ହେଇକି ଆସିଛି। ଆଉ ଏଇଟା ହେଲା ତାର ପ୍ୟାଣ୍ଟ ଆଉ ଦୁପଟ୍ଟା। ଇଏ ସବୁ ସମ୍ବଲପୁରୀ। ଆକ୍ଚୁଆଲି ମୁଁ ଅନଲାଇନ୍ ବିଜନେସ୍ କରେ, ତ ମୁଁ ମୋର ସବୁ ସେଇଠୁ ହିଁ ମଗେଇ ଦିଏ ସବୁ ଜିନିଷ ମୋର ଯେତେବେଳେ ଯାହା ଦରକାର ହୁଏ। ଆଉ ତ ଏବେ ମୁଁ ହେଲା ଘରଟା ଝାଡ଼ୁ କରିନେବି, ଘରଟା ଝଟେଇ ନେବି ଭଲକିରି, କାହିଁକି ସକାଳୁ ଆମର କିଏ ମାନେ ଆମର ସାର୍ ଯିବେ ଅଫିସ୍, ତା ଆଗରୁ ଟିକେ ଘର କ୍ଲିନ୍ କରିନେବା, ଘର ଫର ଝଟେଇ ନେବା, ଏଗୁଡ଼ା ସବୁ ଭଲ ଟିକେ କଲେ। ତ ମୁଁ ସେଇଥିପାଇଁ ଘର ଫର ସବୁ ଝଟେଇ ନେଉଛି ଆମର ସାର୍ ଯିବା ଆଗରୁ। ଆଉ ହେଲା ସେଇ ଯେଉଁ କ'ଣ ଆପଣଙ୍କୁ କହୁଥିଲି, ସେଇ ଯେଉଁ ସମ୍ବଲପୁରୀ ସୁଟ୍ ପିସ୍ ଆପଣ white, red colour, blue colour ଦେଖିଲେ, ସେଇଟା ଆକ୍ଚୁଆଲି ମୋର ଆପଣ ଚେନ୍ନାଇ ବ୍ଲଗ୍ରେ ବୋଧେ ଦେଖିଥିବେ। ଆଉ ଏଇ ଭିଡ଼ିଓଟା ବି ଫୋନ୍ ଯୋଗୁଁ ଲେଟ୍ରେ ହିଁ ଅପଲୋଡ଼ କରୁଛି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଆମର ସେଇ ପାର୍ସଲଟା ଆସିକି ପୁରା ଗୋଟେ ଦିନ ହେଲା ଥୁଆ ହେଇଥିଲା, ସେଇଥିପାଇଁ ଝିଅ ଡ୍ରେସ୍ରେ ସବୁ କଷ କରିବା ବି ଲାଗିଗଲା। ତ ଝଟେଇଲା ପରେ ଏଇଠି ମୁଁ ଆସିଯାଇଛି ରୋଷେଇ ଘରକୁ। ଏବେ ମୁଁ ଏଇଠି ପରିବା କାଟିକି ରଖିଛି, ଅମୃତଭଣ୍ଡା ଆଉ ଗାଜର, ବାଇଗଣ, ପୋଟଳ ଫୋଟଳ ସବୁ। ସେଟାକୁ ପାଣି ଆଉ ଟିକେ ଲୁଣ, ହଳଦୀ, ଟମାଟର ଦେଇକିରି ସିଝେଇ ଦେବି। ଆମର ଆଜି ସିଝା ଖାଇବୁ ବୋଲି ଇଚ୍ଛା କରିଥିଲୁ। ମ୍ୟାକ୍ସିମମ୍ ଟାଇମ୍ ଝିଅ ଗଲା ବେଳକୁ ଆମର ସବୁ ହେଇଯାଏ ରୋଷେଇ, ହେଲେ କେବେ କେବେ ଆମେ ଇଚ୍ଛା କରୁନା ସେଗୁଡ଼ା ଖାଇବା ପାଇଁ, ତ ଆମେ ଆମର ସିଝା ଖାଇବା ପାଇଁ ବସେଇ ଦଉ। ତ ଯେତେବେଳେ କି ସିଝା ମାନେ ସିଝିବ ପରିବା, ସେତିକି ଭିତରେ ମୁଁ ଏଇଠି ମୋର ବାସନ ଷ୍ଟାଣ୍ଡଟା ସଫା କରିନେବି। ତ ଏଇ ଯେଉଁ ବାସନ ଷ୍ଟାଣ୍ଡଟା ଆକ୍ଚୁଆଲି ମୁଁ ଏଇଟା ଝିଅ ଜନ୍ମଦିନ ବେଳକୁ ମଗେଇଥିଲି। ଏଇଟା ବି ମୁଁ ଆମାଜନରୁ ମଗେଇଥିଲି, ଆଉ ୟାର କ୍ୱାଲିଟି ବହୁତ ଭଲ ଅଛି। ଆଉ ମାନେ କ'ଣ କହିଲେ ଆପଣ, ମାନେ ଷ୍ଟ୍ରଙ୍ଗ ଅଛି ଜିନିଷଟା, ପତପତିଆ ନାହିଁ ଜିନିଷଟା। ଯେଉଁ ଆମର କୁହନ୍ତି ନା ଏଇଟା ପତଳ ପତଳ ହେଉଛି, ମାନେ ଚାପି ହେଇଯାଉଛି, ଇଏ ହେଉଛି, ସେଇ ଟାଇପ୍ର ନାହିଁ। ମୁଁ ୟାକୁ ବହୁତ ଦବେଇକିରି ବି ଦେଖିଛି, ଭାଙ୍ଗୁନି ବି ସେ ଜିନିଷ, ବହୁତ ଭଲ ଅଛି। ତ ମୁଁ ୟାର ବି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆପଣମାନେ ୟାକୁ ଆରାମସେ ଖୋଲିକିରି ପାର୍ଟ ପାର୍ଟ ୟାର ଧୋଇ ପାରିବେ, ସଫା କରିକିରି ଫେର ଜଏଣ୍ଟ କରିପାରିବେ। ଏଇଠି ମୁଁ ସବୁ ଜଏଣ୍ଟ କରିକି ରଖୁଛି ସବୁ, ଆପଣ ଦେଖୁଥିବେ। ତ ୟାର ତଳେ ଗୋଟେ ଷ୍ଟାଣ୍ଡ ବି ଦେଇଛି, ଯେଉଁଟାକି ବାସନ ଧୋଇଲା ପରେ ଯେଉଁ ପାଣି ଗୁଡ଼ା, ସେ ପାଣି ଗୁଡ଼ା ସେ ଷ୍ଟାଣ୍ଡରେ ପଡ଼ିଯିବ। ତ ଆପଣ ସେଟାକୁ ଆରାମସେ ଢାଳି ଦେଇପାରିବେ ବେସିନରେ। ତାପରେ ତ ଏଇଠି ସବୁ ପାର୍ଟ ପାର୍ଟ କରିକିରି ମୁଁ ରଖିଦେଲେ କ'ଣ, ସେଠି ଗୋଟେ ଜାଗାରେ ଗ୍ଲାସ୍, ଗୋଟେ ଜାଗାରେ ଚାମଚ, ଗୋଟେ ଜାଗାରେ ବଡ଼ ଚାମଚ, ଛୁରୀ ଏମିତି ରଖିହେବ ଆରାମସେ।
ଆଉ ସେଇଟା ସରିଲା ପରେ ମୁଁ ଏଠି ପୋଛି ନେବି। ତ ଏଗୁଡ଼ା ସବୁ ମୋର ସରିଗଲା ପରେ ଏଠି କ୍ଷୀରଟା ଟିକେ ବସେଇଦେବି ଫୁଟିବା ପାଇଁ। କ୍ଷୀରଟା ଫୁଟିବା ଭିତରେ ମୁଁ ବେଡ଼ରୁମ୍ର ଜିନିଷ ସବୁ ଯାହା ଯେଉଁଠି ପଡ଼ିଛି ତାକୁ ବି ସବୁ ସଫା କରିକି ରଖିଦେବି, ବେଡ଼୍ ଘରିକା ସବୁ ରଖିଦେବି, ସଜାଡ଼ିଦେବି। ତ ଆପଣ ତ ମାନେ ତ ଜାଣିଥିବେ କି ବାଙ୍ଗାଲୋରରେ ଏତେ ଗରମ ହୁଏନି, ତ ବ୍ଲାଙ୍କେଟ୍ ସବୁବେଳେ ଗୋଟେ ଥିବା ଦରକାର ବେଡ଼୍ ଉପରେ ଘୋଡ଼େଇବା ପାଇଁ, ରାତିରେ ଦରକାର ହୁଏ। ଝିଅ ଆସିବା ଆଗରୁ ମୁଁ ପୁରା ପାଣି ଫାଣି ସବୁ ଭର୍ତ୍ତି କରିକି ସବୁ ରଖିଦିଏ। ତ ଏଇଠି କ୍ଷୀରଟା ବି ଫୁଟିଗଲାଣି। କ୍ଷୀରଟା ଫୁଟିଲା ପରେ ମୁଁ ଏଥିରେ ଟିକେ ଭିନେଗାର ପାଣି ମିଶେଇକି ରଖିଥିଲି, ସେଇଟା ଦେଇଦେବି, ଟିକେ ଛେନା ଛିଡ଼େଇ ଦେବି। ବେଲଟା ଆକ୍ଚୁଆଲି ଆସିଛି 2 ବର୍ଷ ପରେ ପଣା ପିଇବୁ ବୋଲି, ତ ଟିକେ ଓଡ଼ିଆ ଭଲ କରି ଆମର ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଟିକେ ବେଲ ପଣା ହେବା ଦରକାର ନା, ତ ସେଥିପାଇଁ ଛେନା ଫେନା ସବୁ ଛିଡ଼େଇକିରି ରଖିଦେଲି। ତ ଏଇ ବେଲଟା ପୁରାପୁରି ଫାଟି ଯାଇଥିଲା, ତ ତାକୁ ଏବେ ଆଗେ ତାକୁ ହିଁ କରିନେବି ପଣା। ଏଇଟା ଟିକେ ସ୍ମେଲ୍ ବି ହେଉଥିଲା। ଯେଉଁ ପାର୍ଟଟା ଭଲ ଅଛି ସେଇ ସାଇଡ଼୍ଟା ମୁଁ ବାହାର କରିକି ତାକୁ ପୁରା ତା ରସ ଭଲକିରି ପାଣିରେ ଯେମିତି ତା ରସଟାକୁ ଯେମିତି ଆମର କରନ୍ତି ବାହାର କରିକିରି ରଖନ୍ତି, ତ ସେମିତି ତାକୁ ସବୁ ସଫା କରି ନେଉଛି। ଏଇଟା କ'ଣ କହିବି ଆପଣଙ୍କୁ, ମୁଁ ଭୁଲି ଯାଇଛି ବାପାଙ୍କୁ କହିବାକୁ କି ବଡ଼ି କରିବା ପଠେଇବା ପାଇଁ କହିବାକୁ ଭୁଲି ଯାଇଥିଲି। ତ ଖାଲି ବେଲ ହିଁ ଆସିଲା। ତ ବେଲ ସଫା ହେଇଗଲା ପରେ, ମାନେ ରଖିଦେଲା ପରେ ସଜାଡ଼ି ସଜାଡ଼ିକି ତାକୁ ଏବେ ମୁଁ ରୋଷେଇ ଘରଟା ପୋଛି ନେବି। ମ୍ୟାକ୍ସିମମ୍ ଟାଇମ୍ ତଳେ ବସିକିରି ପରିବା ହରିକା କାଟେ, ତ କଷ ଫସ ଲାଗିଥିବ, ସେଥିପାଇଁ ରୋଷେଇ ଘରଟା ପୋଛି ନେଲି।
ତ ଯେହେତୁ କି ମୋର ଅଧା ଅଧି କାମ ସରିଗଲାଣି, ତ ଆଉ ଗୋଟେ ବଡ଼ କାମ ମୋ ପାଇଁ ଏବେ ଆସିଯାଇଛି। ମୁଁ ଆକ୍ଚୁଆଲି ଭାବିଥିଲି ଆଜି ଆଉ ଗୋଟେ କାମରେ ଯିବି ବୋଲି ବାହାରକୁ, ବଟ୍ ସେ କାମଟା ମୋର ହେଉନି, ମୁଁ ଯାଇଥାନ୍ତି। ଦେଖନ୍ତି, ଏଇଟାକୁ ଆକ୍ଚୁଆଲି ପାର୍ସଲ୍ କରିବାକୁ, ଏଇଟା ମୋ ଟୁନୁ ବେବିର, ମୋ ପୁଅର, ତ ମୁଁ ୟାକୁ ପାର୍ସଲ୍ କରିବାକୁ ଯାଇଥାନ୍ତି, ହେଲେ ଏବେ ତା ଦିଦିକି ଆଣିବାକୁ ସ୍କୁଲ ଯିବା ପାଇଁ ପଡ଼ିବ, ତ ମୁଁ ଏଇଟାକୁ ପାର୍ସଲ୍ କରିପାରିବି ନାହିଁ ଆଜି। ତ ଏଇଟାକୁ ମୁଁ କାଲି ପାର୍ସଲ୍ କରିବି। ଆକ୍ଚୁଆଲି ଏଠୁ ପୋଷ୍ଟ, ମୁଁ ଭାବିଥିଲି ଏଟାକୁ ପୋଷ୍ଟାଲ୍ କି DTDC କି ଯେଉଁ ବି କୋରିୟର କରିବା ପାଇଁ ସେଥିରେ, ବଟ୍ ଏଠି ମୋ ଘର ପାଖରେ କିଛି ନାହିଁ, 10-15 ମିନିଟ୍ସ ବାଟରେ ଅଛି। ତ ମୁଁ ଖରାରେ ଏତେ ଦୂର ଚାଲି ଚାଲିକି ଯାଇପାରିବିନି ବୋଲି ମୋ ହଜବେଣ୍ଡକୁ କହିଲି କି ମୋତେ ଟିକେ ନେଇକି ଛାଡ଼ିଦେବ ବୋଲି। ତ ହଜବେଣ୍ଡ ଆଗେ କହିଲେ ହଁ ଠିକ୍ ଅଛି, ତାପରେ କହିଲେ ତୁ ଗୋଟେ କାମ କର, ଆଜି ହେଲା ତୁ ପଳେଇ ଚାଲ, ପଳା ଝିଅକୁ ଆଣିବା ପାଇଁ, କାଲି ମୁଁ ତୋତେ ନେଇକିରି ଛାଡ଼ିଦେବି, ତୁ ସେଠି କରିକି ଆସିବୁ, କାମ ସରେଇକିରି ମାନେ ପାର୍ସଲ୍ କରିକି ଆସିବୁ। ତ ଏବେ ସେଇଟା ମୋର ବଡ଼ କାମ ଅଛି କି ଏବେ ଯାଇକି ଝିଅକୁ ସ୍କୁଲରୁ ଆଣିବାର ଅଛି। ହଜବେଣ୍ଡଙ୍କ କ'ଣ କାମ ଅଛି, ତ ସିଏ ଆଜି ଯାଇପାରିବେନି ଝିଅକୁ ଆଣିବା ପାଇଁ, ମୁଁ ଯିବି ଝିଅକୁ ଆଣିବାକୁ। ତ ମୁଁ ଯାଉଛି ମୋର ଗାଧେଇକିରି ଠାକୁର ପୂଜା କରିକିରି ଖାଇନେବି, କାହିଁକି ଆଜି ପଖାଳ ହେବ, ତ ପଖାଳ ପାଇଁ ସବୁ ଜିନିଷ ରେଡ଼ି କରିଦେବି। ମୋତେ ଅଚାନକ ସେ ଗୋଟେ ସକାଳୁ ଗୋଟେ ପ୍ଲାନ୍ ଥିବ, ହଁ ଯିବାର ଅଛି, ହଠାତ୍ ଗୋଟେ ଗୋଟେ ହେଲା ମାନେ ପ୍ଲାନ୍ ମୁଁ ଜାଣିପାରିନି, ମୋତେ ବହୁତ କରିକିରି। ତ ଏବେ ମୋ ମୁଣ୍ଡ କାମ କରୁନି, କାହିଁକି ମୋତେ ବେଲର ପଣା ବନେଇବାର ଅଛି, ଆଉ ତାପରେ ବେଲ ପଣା କରିବାର ଅଛି, ସେଟାକୁ ମୁଁ ସେଥିପାଇଁ ଅଧା ରେଡ଼ି କରିକି ରଖିଦେଇଛି, ଛେନା ଛିଡ଼େଇକି ରଖିଦେଇଛି। ଯାଉଛି ଗାଧେଇକି ଠାକୁର ପୂଜାଟା କରିନେବି, ତାପରେ ଯାଇକିରି ଯାହା ଦେଖିବା, ଭଗବାନଙ୍କ ଇଚ୍ଛା। ଯାଉଛି ଭାତଟା ନହେଲେ ବସେଇ ଦେଇକି ଯିବି, ତାକି ପଖାଳିବା ପାଇଁ ଇଜି ହେବ। ଆମେ ବାସି ପଖାଳ ଏଠି ଖାଉନା, ଆମେ ଖାଉ ସଜ ପଖାଳ। ପାଣି ପୁରେଇ ଦେବୁ, ତାପରେ ଲେମ୍ବୁ ଚୁପୁଡ଼ି ଦେବୁ, ତାପରେ ହେଇଗଲା ପଖାଳ ରେଡ଼ି। ତ ମୁଁ ଭାବୁଛି କି ଭାତଟା ବସେଇ ଦେଇକିରି ପଳେଇବି, ବେଟର୍ ହେବ ମୋ ପାଇଁ।
ତ ଆମେ ଏଇଠିକା ଲୋକାଲ୍, ମାନେ ଏଠିକାର ଚାଉଳ ୟୁଜ୍ କରୁ, ଆମେ ଉଷୁନା ଚାଉଳ ୟୁଜ୍ କରୁନା। ସେଇଟା ପ୍ରେସର କୁକର୍ରେ ବହୁତ ଶୀଘ୍ର ହେଇ ବି ଯାଏ। ତ ଏଇଠି ମୁଁ ବସେଇ ଦେଇକିରି ଏଠି ମୁଁ ଗାଧେଇ ଆସିକିରି ଠାକୁର ପୂଜାଟା ବି କରିନେଲି। ଏଠି ସବୁ ଠାକୁର ପୂଜାର କାମ କରିବା ସରିଲା ପରେ ଏବେ ମୁଁ ଏଠି ରେଡ଼ି ହେଉଛି। ମୁଁ ଠାକୁର ପୂଜା କଲାବେଳେ ଆମର ଯେଉଁ ସିନ୍ଦୁର ଥାଏ ସେଇଟା ମୁଁ ଲଗେଇ ନେଇଥାଏ। ଷ୍ଟିକ୍ ସିନ୍ଦୁର ଲଗେଇବାର କାରଣ ହେଲା କି ସେ ସିନ୍ଦୁର ନେସି ନ ହଉ କି ଉଡ଼ି ନ ଯାଉ, ତ ସେଇଥିପାଇଁ ମୁଁ ଷ୍ଟିକ୍ ସିନ୍ଦୁରଟା ଲଗେଇ ଦିଏ ପରେ। ଆଉ ବିନ୍ଦି ହରିଆ ଲଗେଇକି ଏଇଠି ରେଡ଼ି ହେଇଯାଉଛି। ଆପଣ ତ ଜାଣିଥିବେ, ଥରେ ରୋଷେଇ ଘରେ ପଶିଲେ ଆଉ ତ ରେଡ଼ି ହେଇ ହୁଏନି, ଆମ ଲେଡ଼ିଜ୍ ମାନଙ୍କୁ ଲେଟ୍ ହେଇଯାଏ ସବୁ ଜିନିଷ। ତ ସେଥିପାଇଁ ଆଗୁଆ ମୁଁ ମୋ କାମ ହରିଆ ସରେଇ ନେଉଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଯାଉଛି, ତାକି ରୋଷେଇ ସରେଇକିରି ଏକାଥରକରେ ବାହାରି ଯିବି। ଆଉ ଏଇଠି ମୁଁ ହେଲା ପାଓ ଏଇଠି ଗରମ କରୁଛି ସିଝା ତରକାରୀ ସାଙ୍ଗରେ ଖାଇବା ପାଇଁ। ଟିକେ ଝିଅ ପାଇଁ ସିଝା ତରକାରୀ ବାହାର କରିକି ରଖିଦେଇଛି, ସିଏ ଖାଇବ ଆସିଲେ ଖରାବେଳେ। ତ ଏଇଠି ମୁଁ ପାଓ, କାହିଁକିନା ମୋର ଏଠି ଅଟା ଦଳାଟା ସରିଯାଇଥିଲା, ତ ମୁଁ ଆଉ ଅଟା ଫଟା ଦଳିଲିନି ଲେଟ୍ ହେଇଯିବ ବୋଲି। ପାଓଟା ହିଁ ଥିଲା ପାଖରେ, ତ ସେଇଟାକୁ ହିଁ ଗରମ କରିଦେଉଛି, ସେଇଆକୁ ହିଁ ଖାଇନେବି ସିଝା ତରକାରୀ ସାଙ୍ଗେ। ତ ଏଇଠି ପୋଟଳଟା ବି କାଟିନେଲି ଭଜା କରିବା ପାଇଁ, ପୋଟଳ ଭଜା କରିବା ପାଇଁ। ସିନ୍ଦୁର କଥାରୁ ଗୋଟେ କଥା ମନେ ପଡ଼ିଲା, ମା କହିଛି ସବୁବେଳେ କି ଗାଧେଇକି ଆସିବୁ, ଠାକୁର ପୂଜା କରିବା ଆଗରୁ ସିନ୍ଦୁରଟା ଆଗେ ତୁ ମୁଣ୍ଡରେ ଲଗେଇବୁ, ତାପରେ ଯାଇକିରି ଠାକୁର ପୂଜା କରିବୁ। ତ ସେଇଟା ସବୁବେଳେ ମନେ ରୁହେ। ତ ସେଇଠି ଗୋଟେ ପାଖରେ ସିନ୍ଦୁର ଥାକରେ ଥୋଇ ଦେଇଥାଏ ଠାକୁରଙ୍କ ଥାକରେ, ତାକି ମୋତେ ମାନେ ଏପଟ ସେପଟ ନ ହେବାକୁ ପଡ଼ୁ। ତ ମୁଁ ଏଇଠି ହେଲା ପୋଟଳ ହରିଆରେ ଲୁଣ ହଳଦୀ, ଏଇଟା ଦେଖନ୍ତୁ ଛେନା ମୁଁ ମାନେ ତାକୁ ଇଏ କରିକି ରଖିଦେଇଛି ଛାଣିକିରି, ତାର ବି ପାଣିଟା ଭଲକିରି ଗଡ଼ିଯିବ ଯେମିତି। ଝିଅକୁ ଟିକେ ଛେନା ପାଣି ପିଇବାକୁ ଭଲ ଲାଗେ, ହେଲେ ମୁଁ ଆଜି ଭୁଲିଗଲି ତା ପାଇଁ ଛେନା ପାଣି ରଖିବାକୁ। ଆଉ ଏଇଟା ହେଲା ମାନେ ଆଳୁ ଗୋଟେ ପଟେ ରଖିଦେଇଛି ସିଝେଇବା ପାଇଁ। ଆଉ ଯେହେତୁ କି ମୋର ପୋଟଳଟା ସେଠି ଭାଜିବାକୁ ପକେଇଛି, ଏଠି ବାଇଗଣ ଫାଇଗଣ କାଟିକିରି ତା ଦେହରେ ଲୁଣ ହଳଦୀ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ସବୁ ପକେଇକି ରଖିଦେଇଛି। ଆଉ ଏଠି ମୁଁ ଟମାଟରଟାକୁ ନା ଟିକେ ତେଲ ଲଗେଇ ଦେଇକିରି ତାପରେ ତା କଣା କରିଦେଉଛି ଟିକେ ଟିକେ, ସେଟାକି ମାନେ ଗୋଟେ କେମିତି ଗୋଟେ ଫାଟିଯାଏ ଟମାଟର ପୋଡ଼ିଲା ବେଳକୁ, ଯେମିତି ଢାଢା ହେଇକି ନ ଫାଟୁ। ତ ସେଇଥିପାଇଁ ମୁଁ ହେଲା ଏଇଠି ଟମାଟରରେ ଟିକେ କଣା କରିଦେଇକି ତାକୁ ସବୁ ମାନେ ପୋଡ଼ି ନେଉଛି। ତ ଏଇଟା ହେଲା ପୋଟଳ, ମୁଁ ଏଇଠି ଭାଜି ନେଲା ପରେ ଏଠି ବାଇଗଣଟା ପକାଇ ଦେଉଛି। ଖାଇନି ଏବେ ଯାକେ, ଖାଇବାକୁ ଲେଟ୍ ହେଇଯାଇଛି ଆଜି ଯେହେତୁ କି, ତ ଭାବିଲି ଆଗେ କାଟି କୁଟିକି ସବୁ ପକାଇ ଦିଏ, ତାପରେ ଯାହା ଖାଇ ନେବି। ତ ଏଇଠି ସବୁ ବାଇଗଣ ହରିକା କାଟି ନେଇକି ତାକୁ ଘୋଡ଼େ ପକେଇକି ଟିକେ ଆଞ୍ଚଟାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ବାଇଗଣଟା ଭାଜିବେ, ନହେଲେ ଜାଣିବେ କି ବାଇଗଣ ନହେଲେ ଅଧା ସିଝା ହେଇଯିବ, ଯେଉଁ କାଂସିଝା କୁହନ୍ତି ସେଇଟା ହେଇଯିବ। ତ ମୁଁ ଏଇଠି ସେଥିପାଇଁ ଖାଇ ନେଉଛି, କାହିଁକି ବାଇଗଣଟା ଟିକେ ଭାଜିବାକୁ ଟାଇମ୍ ଲାଗେ। ଏଠି ପିଆଜ ଟିକେ ରଖିଛି କାଟିବା ପାଇଁ, ଟମାଟର ଚକଟାରେ ପକେଇବି, ଆଉ ହେଲା ଟମାଟର ଆଉ ଗୋଟେ ପୋଡ଼ି ହେବ। ତ ଝିଅ ଆସିବା ଆଗରୁ ମୁଁ ରୋଷେଇଟା ସାରିଦିଏ, କାହିଁକି ସେ ଗୋଟେ ବେଳେ ଆସିକି ପହଞ୍ଚିଲା ମାତ୍ରେ ସେ ଗାଧେଇକି ଖାଇକି ଶୋଇପଡ଼େ। ଆଉ ଏଇଠି ମୋର ବାଇଗଣ ଆଉ ପୋଟଳ ଭଲକି ଭାଜି ହେଇଗଲା ପରେ ଏଠି ମୁଁ ବଡ଼ି ଦୁଇଟା ପକେଇକି ଭାଜିବି। ଏଇ ବଡ଼ିଟା ଆକ୍ଚୁଆଲି ଏଠି ଗୋଟେ ଛୋଟ ମାର୍ଟ ଅଛି ଆମର, ତ ସେଇଠି ମିଳିଯାଏ, ସେଇ ଭିଲେଜ୍ ହାଇପର ବଜାର କହିକି ଗୋଟେ ଅଛି, ତ ସେଇଠି ଟିକେ ବଡ଼ି ମିଳିଯାଏ। କେତେବେଳେ କେତେବେଳେ ମିଳେ, ଯେତେବେଳେ ମିଳେ ସେତେବେଳେ ନେଇ ଆସିକିରି ତାକୁ ଆମେ ପଖାଳ କଲାବେଳେ, ପଖାଳ ଯେଉଁଦିନ ହୁଏ ସେଦିନ ମୁଁ ଭାଜି ଦିଏ ବଡ଼ି ଟିକେ। ତ ଏଇଠି ମୁଁ ପଖାଳ କରିବା, ପଖାଳ ପାଇଁ ପତିଲାରେ, ଷ୍ଟିଲ୍ ପତିଲାରେ ବାହାର କରିଦେଇଛି ଭାତ, ସେଇଥିରେ ପାଣି ପୁରେଇ ଦେଉଛି, ଜଲ୍ଦି ଟିକେ ମାନେ ନର୍ମାଲ୍ ହେଇଯିବ, ଥଣ୍ଡା ହେଇଯିବ। ତାପରେ ମୁଁ ମୋର ଏଠି ଟମାଟର ଚୋପା ହରିଆ ଯେଉଁଟା ପୋଡ଼ି ଦେଇଛି ଟମାଟର ହରିଆ, ସେଇଥିରେ ଚୋପାଟା ଛଡ଼େଇକି ରଖିଦେଉଛି। ଆଳୁ ଚକଟା ମୁଁ ଅଲଗା କରେ, ଆଳୁ ଭର୍ତ୍ତା ଅଲଗା, ଟମାଟର ଭର୍ତ୍ତା ଅଲଗା। ତ ଏବେ ମୁଁ ଏଇଟା ପଖାଳି ଦେବି, ମାନେ ଭାତଟାକୁ ଯେଉଁ ବୁଣ୍ଡା ବୁଣ୍ଡା ହେଇକି ଥିବ ତାକୁ ସବୁ ମାନେ ସେପାରେଟ୍ ହେଇଯିବ ଯେମିତି ଭାତଟା, ସେଥିପାଇଁ ତାକୁ ଟିକେ ତା ଭିତରେ ଚକଟି ଦେଉଛି। ମାନେ କ'ଣ କହିଲେ, ପଖାଳଟା କହିଲେ ଟିକେ ମାନେ ସଜ ପଖାଳ ଟିକେ ଚକଟିଲା ଚକଟିଲା ହେଲେ ଚକଟି ଦେଇକି ତାକୁ ଟିକେ ତା ଫ୍ଲେଭରଟା ଅଲଗା ଆସେନି କି, ତ ସେଇ ଟାଇପ୍ର ଟିକେ ଆସିଯିବ, ସେଥିପାଇଁ ସେମିତି କରିନେଉଛି। ଆଉ ଏଠି ମୋର ଟମାଟର ବି ପୋଡ଼ି ହେଇକିରି ତା ଦେହରେ ମୁଁ ତେଲ ହରିଆ ଦେଇ ଦେଉଛି, ପିଆଜ ତେଲ ସବୁ ଦେଇ ଦେଇକିରି ମୁଁ ଖାଲି ଘୋଡ଼େଇ ଦେଇକିରି ପଳେଇବି, ଆସିଲେ ଯାଇକିରି କରିବି, ନହେଲେ ସବୁ ଫେର୍ ଲେଟ୍ ହେଇଯିବ। ଛୁଆଟାକୁ ଆଣିବାକୁ ଯିବି ମାନେ 11:30 ସୁଦ୍ଧା ମୋତେ ଘରୁ ବାହାରିବାକୁ ପଡ଼େ। ଏଠି ଘଣ୍ଟାଟା ଲାଗେ ଝିଅକୁ ଆଣିବାକୁ ଯିବାକୁ ହେଲେ, ତ 11:30ରେ ବାହାରିଲେ 12:30ରେ ତା ସ୍କୁଲ ପାଖରେ ପହଞ୍ଚେ ମୁଁ। ତ ଏଇଠି ଫାଇନାଲି ମୋର ସବୁ କାମ ସରିଗଲା। ତ ଏଇଠି ମୁଁ ସ୍ଲାବ୍ କରିବା ଏବେ ପୋଛି ନେବି, ପୋଛି ଦେଇକିରି ସବୁ ସଜାଡ଼ିକି ରଖିଦେଇକିରି ପଳେଇବି, ଲାଇଟ୍ ଘରିଆ ଅଫ୍ କରିଦେଇକିରି ଝିଅକୁ ଆଣିବା ପାଇଁ। ତ ଏବେ ଗୋଟେ ଓଲା ଅଟୋ ବୁକ୍ କରିବାକୁ ପଡ଼ିବ, ତାପରେ ଯାଇକିରି ଯିବି।
ଫାଇନାଲି ମୋ କାମ ସରିଗଲା। ମୁଁ ବହୁତ ତରତରରେ କାମ କରୁଛି, ମୋ ହାତରେ ବି ଟିକେ ଚେଙ୍କା ଲାଗିଯାଇଛି, ଆପଣ ଦେଖିପାରୁଥିବେ, ବହୁତ କାଟୁଛି ଆଉ ପୋଡ଼ୁଛି। ହଉଛି ବାହା ହେଇକି ଯାଇଥିଲି ଏମିତି ହେଲେ ଖୁଡ଼ି ହେରିକା କହିବେ କେତେ ଚେଙ୍କା ବାଜିବ, କେତେ କଟିବ, ଏଇଥିରେ ଏମିତି ହେଉଛୁ, ସେଇ ପରିକା ହେଇଗଲାଣି ଅବସ୍ଥା ଆଜିକାଲି। ଛାଡ଼ ଏସବୁ କଥା। ତ ଏଇ ଯେଉଁ ଆକ୍ଚୁଆଲି ଗିଫ୍ଟଟା, ଏଇଟା ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡରଟା, ହ୍ୟାଣ୍ଡ ବ୍ଲେଣ୍ଡର। ତ ମୋତେ ଏଇଟାକୁ ଆକ୍ଚୁଆଲି ପାର୍ସଲ୍ କରିବାର ଅଛି। ମୁଁ ତା ପାଇଁ ଗୋଟେ ଦେଖନ୍ତୁ କେତେ ସୁନ୍ଦର ପ୍ୟାକ୍ କରିଦେଇଛି ତାକୁ। ଆକ୍ଚୁଆଲି ତା ମଉସା ତରଫରୁ ତାକୁ ଗିଫ୍ଟ। ତ ମୋ ଭଉଣୀ ଆକ୍ଚୁଆଲି କହୁଥିଲା ଏମିତି କଥାରେ କଥାରେ କି ମୋତେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର କିଣିବାର ଅଛି। ତ ମୁଁ ୟାଙ୍କୁ କହିଲି କି ସେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର କିଣିବ କହୁଛି, ଆମ ପାଖରେ ତ ଦୁଇଟା ଥୁଆ ହେଇଛି, ଆମେ ତ କିଛି ୟୁଜ୍ ହିଁ କରୁନେ ପୁଅର ମାନେ ଖାଇବା ହରିଆ ବ୍ଲେଣ୍ଡ କରିବା ପାଇଁ, ତ ଆମେ ତାକୁ ବେଟର୍ ଏଇଟା ଦେଇଦେବା କରିକିରି ପୁଅକୁ ଗୋଟେ ଗିଫ୍ଟ। ନେକ୍ସଟ ପାର୍ସଲ୍ ହେବ। ଆଜି ଏବେ ଯାଉଛି ଟିକେ ପୁଅକୁ ଦେଖିଦେବି, କାହିଁକି ସକାଳୁ ଝିଅକୁ ଦେଖିଛି, ପୁଅକୁ ମୋର ଦେଖିନି। ମୋ ପୁଅ ଆଜି ଅନେଇଥିବ, ସେ ମାନେ ଏତେ ଖୁସି ହେଇଯାଏ ମୋତେ ଦେଖିଲେ ପୁରା, ମାନେ ତା ଫେସ୍ରେ ଏତେ ଭଲ ସ୍ମାଇଲ୍ ଆସିଯାଏ ନା, ମୁଁ କହିପାରିବିନି। ଆଉ ବହୁତ ଦୁଃଖ ବି ଲାଗେ କି ମୋ ଛୁଆକୁ ମୁଁ ଟିକେ ମାନେ ମୋ ଭଉଣୀ ଆକ୍ଚୁଆଲି ମାନେ ବହୁତ କରିଛି ଝିଅର, ତ ମୁଁ ହେଲେ ପୁଅର କିଛି ବି ସେମିତି କରିପାରୁନି, କାହିଁକି ଯେହେତୁ କି ମୁଁ ଦୂରରେ ରହୁଛି, ତ ସେଇଟା ଟିକେ ଦୁଃଖ ଲାଗେ। ବଟ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସେ ତା'ର ସବୁ ମୁମେଣ୍ଟ ଏନ୍ଜୟ କରିଛି, ଆଉ ମୁଁ ହେଲେ କିଛି ବି ଟିକେ ମାନେ ଏନ୍ଜୟ କରିପାରେନି, ମାନେ ବାସ୍ ଭର୍ଚୁଆଲ୍ ଇଏରେ ଦେଖିକି ଖୁସି ହେଇଯାଏ। ସହଜେ ତ କୋଭିଡ଼ ଥିଲା, ଲାଷ୍ଟ ଇୟର୍ ଅକ୍ଟୋବର ମାସରେ ଆମେ ଯାଇଥିଲୁ, ଦେଖିଥିଲି ତାକୁ ମୁଁ। ଏବେ ଯେତେବେଳେ ଭିଡ଼ିଓ କଲ୍ରେ ଦେଖେ, ଦେଖିବା ଫେର୍ କେବେ ଯିବି ତାକୁ ଦେଖିବି, କାହିଁକି ଝିଅର ବି ସ୍କୁଲ ଷ୍ଟାର୍ଟ ହେଇଗଲାଣି ଅଫଲାଇନ୍ରେ, ତ ସବୁଆଡ଼କୁ ଦେଖିକିରି ଭାବି ଚିନ୍ତିକିରି କାମ କରିବାକୁ ପଡ଼ୁଛି। ତ ଦେଖିବା କ'ଣ ହେଉଛି, କେବେ ଗୋଟେ ଯିବାର ଅଛି ପ୍ରୋଗ୍ରାମ୍, ତ ଯିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ଛାଡ଼ନ୍ତୁ ସେ କଥା, ଚାଲି ଝିଅକୁ ଆଣିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି ମୋ ନେମ୍ର ସାଇଡ଼୍ରେ, ତ ସେଇ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିନେଲେ ସେଟା ଗ୍ରେ କଲର୍ ହେଇଯିବ। ତା ସାଇଡ଼୍ରେ ଗୋଟେ ବେଲ୍ ଅଛି, ସେ ବେଲ୍ରେ ଯାଇକିରି ନା ଫର୍ଷ୍ଟ ଆସିବ ଅଲ୍ ନୋଟିଫିକେସନ୍ କରିକି। ଫର୍ଷ୍ଟ ବେଲ୍ ଉପରେ ଟ୍ୟାପ୍ କଲେ, ମାନେ ବେଲ୍ ଉପରେ ଟିପିଲେ ତିନିଟା ଅପସନ୍ ଆସେ, ସବୁଠୁ ଫର୍ଷ୍ଟ ଅପସନ୍କୁ ଟିପିଦେବେ। ତ ସେଇଠି କ'ଣ ହେବ ନା, ଆପଣଙ୍କୁ ମୋର ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ସେଥିରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ମୁଁ ଚାଲିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।